କଳାହାଣ୍ଡିରେ ଆସନ୍ତା ଅକ୍ଟୋବର 24 ତାରିଖରେ ହେବାକୁ ଥିବା ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ। 22 ତାରିଖରୁ ସହର ମଧ୍ୟକୁ କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସହରର ସବୁ ସୀମା ସିଲ୍ କରାଯାଇ କଟକଣା ଲାଗୁ କରାଯିବ। କେବଳ ସେବାୟତ ଏବଂ ଗୋଟିଏ ଘୁମୁରା ଦଳ ଛତର ଯାତ୍ରାରେ ପାରମ୍ପରିକ ନୀତିକାନ୍ତି ପାଇଁ ସାମିଲ ହେବେ। ସାମ୍ବାଦିକ କେବଳ ଫଟୋ ଏବଂ ଭିଜୁଆଲ ନେଇ ବେଶୀ ସମୟ ରହିପାରିବେନି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବଳି ବନ୍ଦ ପାଇଁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ପୁରୀ ରଥଯାତ୍ରା ଭଳି ଭକ୍ତମାନେ ଘରେ ବସି ଟିଭିରେ ଛତର ଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ବୋଲି କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷ ସୂଚନା ଦେଇଛନ୍ତି।
ବିଲକୁଲ, ଆଜ୍ I shed, ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ ସେଇଠି। ତ ସେଥିପାଇଁ ଆମର ଟାଉନ୍ ସିଲ୍ କରାଯିବ ବାହାର ଲୋକଙ୍କୁ, unless it is very essential. Essential ଜିନିଷ ପାଇଁ ଆମେ ନିଶ୍ଚୟ ଆଲାଉ କରିବୁ, ମେଡ଼ିକାଲ କେସେସ୍ ନିଶ୍ଚୟ ଆଲାଉ ହେବ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ବର୍ଡର ସୁଦ୍ଧା ମନିଟରିଂ ହେବ। ଯଦି କିଏ ଛତର ଯାତ୍ରା ପାଇଁ ସ୍ପେଶାଲ ଆସିବା ଚାହୁଁଛନ୍ତି, ସେଇଟା ଆଲାଉ କରାଯିବ ନାହିଁ।
ସାର୍, କିଛି ଆନାଉନ୍ସ, ସେ ବାବଦରେ କିଛି ଆନାଉନ୍ସ କରା?
ବିଲକୁଲ, ସବୁ ଜିପିରେ ଆନାଉନ୍ସମେଣ୍ଟ ହେବ, ମିଟିଂ ହେବ। ଆମର ଅଲରେଡ଼ି ଛତର ଯାତ୍ରା ରିଲେଟେଡ୍ ମିଟିଂ ଚାଲିଛି ବିଭିନ୍ନ ଗାଁରେ। ସିମିଲାର ମିଟିଂସ୍ ସବୁ ମାନେ ସେଇଟା ତ ଅଛି ଆମର ଆନିମାଲ ସାକ୍ରିଫାଇସ୍ ଉପରେ ଯେଉଁଟା ଅନରେବଲ୍ ହାଇକୋର୍ଟର ଆଦେଶ ଥିଲା, ତାକୁ ଆୱେରନେସ୍ କରିବା ପାଇଁ ଆମେ କରୁଛୁ। ଆଉ ଗୋଟେ ଏଜେଣ୍ଡା ଏଠି ଆଡ଼୍ କରାଯିବ, ଯେଉଁଠି ଆମେ ଅନୁରୋଧ କରିବୁ ଲୋକଙ୍କୁ କି ସେମାନେ ଛତର ଯାତ୍ରା ଘରେ ବସିକି ଲାଇଭ୍ ଟେଲିଭିଜନରେ ଦେଖିବେ।
ବ୍ୟୁରୋ ରିପୋର୍ଟ, ONA ଖବର।